ବଦାପୁଟ ଗ୍ରାମ ପଞ୍ଚାୟତର ବଦାପୁଟ ବୁତ୍ ନମ୍ବର 44ର ସଦସ୍ୟତା ମେମ୍ବର ସଂଘଟନ୍ ବୌଠକର ଆଲୋଚନା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ବଦାପୁଟ ଗ୍ରାମ ପଞ୍ଚାୟତର ସମ୍ମୁଖରେ ଥିବା ଏକ ପଡ଼ିଆରେ ଆଜି ବଦାପୁଟ ଗ୍ରାମର ବୁଥ୍ ନମ୍ବର 44ର ସଦସ୍ୟତା ବା ମେମ୍ବରସିପ୍ର ଗୋଟିଏ ଆଲୋଚନା ବା ବୈଠକ ରଖାଯାଇଥିବା। ସେଠାରେ ସମସ୍ତ ବିଜେପି ପକ୍ଷରୁ ଆସିଥିବା ପଞ୍ଚାୟତ କର୍ମୀ ଏବଂ ପଞ୍ଚାୟତ ସଭାପତି ଅର୍ଜୁନ ନାୟକଙ୍କ କରକମଳରେ ଆଜି ଅତି ସୁନ୍ଦର ଭାବେ ଆଲୋଚନା କରି ସମସ୍ତ ବିଷୟକୁ ନେଇ ଆଲୋଚନା ରଖାଯାଇଥିଲା। ସେଠାରେ ବିଜେପି ବ୍ଲକ ଉପସଭାପତି ଦେବେନ୍ଦ୍ର ତଳେଇ, ପଞ୍ଚାୟତ ସଭାପତି ଏବଂ କର୍ମୀ ଜଗେଶ୍ୱର କାମିଡି, ଜୟ ଖରା, ବଳରାମ ପକୁଲ, କାଶୀନାଥ କାମିଡି, ଶେଖର ନାୟକ, ରମେଶ ହରିଜନ, ମଦନ କାମିଡି, ପ୍ରଶାନ୍ତ ହରିଜନ, ସଦନ ନାୟକ, ଦୁଲପ ପକୁଲ, ଦେବରାଜ ପୂଜାରୀ, ଡଲି ନାୟକ, ୱାର୍ଡ ମେମ୍ବର ଭଗବାନ ପକୁଲ, ଏମିତି ଅନେକ କର୍ମୀ ଆଉ ସଭ୍ୟ ସଭ୍ୟା ସମସ୍ତେ ଏକତ୍ରିତ ହୋଇ ବୁଥ୍ ସଭାପତି ଚୟନ କରାଯାଇଥିଲା। ବୁଥ୍ ସଭାପତି ଶେଖର ନାୟକ, ଉପସଭାପତି ରମେଶ ହରିଜନ, BLA 2 ଡଲି ନାୟକ, ସଦସ୍ୟ ମେମ୍ବର 2 ଜଗେଶ୍ୱର କାମିଡି, ହ୍ୱାଟ୍ସଆପ୍ ରିପୋର୍ଟର ବଳରାମ ପକୁଲ, ଏମିତି 5 ଜଣିଆ କମିଟି ଗଠନ କରି ପ୍ରତ୍ୟେକ ବୁଥ୍ ପାଇଁ ସଚେତନର ବାର୍ତ୍ତା ଦେଇଥିଲେ ବ୍ଲକ ସଭାପତି ଦେବେନ୍ଦ୍ର ଥଳେଇ ଏବଂ ପଞ୍ଚାୟତ ସଭାପତି ଅର୍ଜୁନ ନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ କେମିତି ବିଜେପି ସରକାର ବା ମୋଦି ସରକାର ସମସ୍ତ ବ୍ଲକ କିମ୍ବା ପଞ୍ଚାୟତରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ବିଜେପିର ହେବ ଏବଂ ସମସ୍ତ ମୋଦି ସରକାର ବା ମୋହନ ସରକାରର ସୁବିଧା ସମସ୍ତେ ପାଇପାରିବେ। ସେହିପରି ଆମେ ସମସ୍ତେ ଏକ ହୋଇ ସରକାର ସୁବିଧା ପହଞ୍ଚାଇବା ପାଇଁ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ମଦନ କାମିଡିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।